ଏଇଠୁ ଆରମ୍ଭ ହୁଏ ଶ୍ରୀମଦ୍ ଭାଗବତ ମହାପୁରାଣର ଅତି ସୁନ୍ଦର ପ୍ରସଙ୍ଗ। ସଂସାରରେ ସମସ୍ତଙ୍କ ଉପରେ ଭରସା କରାଯାଇପାରେ, ଯାହା ଉପରେ ଭରସା କରିବା ସିଏ ଆମକୁ ସହଯୋଗ କରିପାରନ୍ତି ବା ନ ପାରନ୍ତି। କାରଣ କ'ଣ? ସଂସାରେ ଯେ ବନ୍ଧୁ ଦବା ନବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ସଂସାରରେ ଯେଉଁ ବନ୍ଧୁ, ଯେଉଁ ବାନ୍ଧବ, ସମସ୍ତେ ଦବା ନବାର ବନ୍ଧୁ ଭିତରେ ବନ୍ଧା ପଡ଼ିଛନ୍ତି। ସେଦିନ ଗଜରାଜର କଥା, ହାତୀର କଥା ଆସେ। ଦିଟା ପ୍ରାଣୀ, ଜଣେ ସ୍ଥଳଚର ଆଉ ଜଣେ ହେଉଛି ଜଳଚର। ଉଭୟଙ୍କ ଭିତରେ ଲଢ଼େଇ ଲାଗିଛି। ସେ ଲଢ଼େଇ କାହାକୁ ନେଇ ନା ଜଣକୁ ପାଇବା ନେଇକରି। ଜଣେ ଜୀବନ ଖୋଜୁଛି, ଆଉ ଜଣେ ଜୀବନ ଦାତାକୁ ଖୋଜୁଛି। ଆହା, ଜଣେ ଖୋଜୁଛି ଜୀବନ, ପ୍ରଭୁ ମରିଯିବି ମତେ ରକ୍ଷା କର, ହାତୀ। ଆଉ ଜଣେ ଖୋଜୁଛି ଜୀବନ ଦାତା, ଠାକୁରେ ତମେ ମୋର ଆବଶ୍ୟକ ଅଛି। ଜୀବନଦାତାକୁ ଯିଏ ଖୋଜେ ସେ ପ୍ରଥମେ ଜୀବନଦାତାକୁ ପାଇଯାଏ, ଆଉ ଯିଏ ଜୀବନକୁ ଖୋଜେ ଜୀବନ ବି ତାକୁ ମିଳିଯାଏ। ସଂସାରକୁ ମିଥ୍ୟା ବିଚାର କରି କରି ବଞ୍ଚିଥିବା ପ୍ରାଣୀ ହେଉଛି କୁମ୍ଭୀର। ସଂସାରକୁ ସତ୍ୟ ମଣି ମଣି ଜୀଇଥିବା ପ୍ରାଣୀ ହେଉଛି ହାତୀ। ଗୋଟିଏ କାଳ ଆଉ ଗୋଟିଏ କାଳ କବଳିତ ପ୍ରାଣୀ ବା ଜୀବ। କାଳ ରୂପରେ କୁମ୍ଭୀର ଠିଆ ହେଇଛି, କାଳ କବଳିତ ପ୍ରାଣୀ ରୂପରେ ହାତୀ ଠିଆ ହେଇଛି। କାଳ କେବେ ଦେଖାଯାଏ ନା, ଲୁଚିକିରି ଥାଏ। କୁମ୍ଭୀର ପାଣି ଭିତରେ ଲୁଚିକିରି ଥାଏ। ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ହାତୀ ବା ଗଜ। ଆମକୁ ସାଧାରଣ ଭାବରେ କହନ୍ତିନି ଏଇଟା ମୂର୍ଖଟା ନା କ'ଣ? ଆମକୁ ସବୁ ପ୍ରାଣୀମାନଙ୍କ ସହିତ ଯୋଡ଼ି ଦିଆଯାଇଛି। ଆମ ଚରିତ୍ର, ଆମ ଆକ୍ଟିଭିଟିଜ୍ ସବୁକୁ ଅନେକ ପ୍ରାଣୀ ସହିତ ଯୋଡ଼ି ଦିଆଯାଇଛି, ନୁହେଁ? ଯଦି ଜଣେ ମୂର୍ଖ ହେଲା କେମିତି ହେବ? ଗଜ ମୂର୍ଖ। ଜଣେ ଯଦି ପାଠ ନ ପଢ଼ିଲା ଗଧ। ଜଣେ ଯଦି ବହୁତ ହସିଲା ଘୋଡ଼ା। ଯଦି ଜଣେ ଭଲ ଗୀତ ଗାଇଲା କୋଇଲି, ନୁହେଁ? ବହୁତ ଜୀବଜନ୍ତୁ ସହିତ ଆମ ଜୀବନକୁ ତୁଳନା କରାହେଇଛି। କୋଉ କାଳରୁ ମହାପୁରୁଷମାନେ ବା ଦିବ୍ୟଦ୍ରଷ୍ଟାମାନେ ଆମକୁ ସବୁ ଯୋଡ଼ି ଦେଇଛନ୍ତି। ତେଣୁ ଗଜକୁ ଏଇଥିପାଇଁ ମୂର୍ଖ କୁହାଯାଏ। ଆମେ ଏଇଥିପାଇଁ ଗଜ। ଆମର ସତ୍ସଙ୍ଗ କେତେ ସମୟ କହିଲେ? ଏଇ ହଲ୍ ଭିତରେ। ଆମ ସତ୍ସଙ୍ଗ କୋଉ ପର୍ଯ୍ୟନ୍ତ? ହଲ୍ ଭିତର ପର୍ଯ୍ୟନ୍ତ। ହଲ୍ ବାହାରକୁ ଗଲେ ବୋଲେ ସତଗୁରୁ ଭଗବାନ କି। ହଲ୍ ବାହାରକୁ ଗଲେ ଆଉ ସତ୍ସଙ୍ଗ ନାହିଁ। ଠାକୁର ରାମକୃଷ୍ଣ ପରମହଂସ କହୁଥିଲେ, କଣ ସେ ମହାପୁରୁଷଙ୍କ ବାଣୀ ସବୁ କହିଲେ, ଦଳପୂର୍ଣ୍ଣ ଗାଡ଼ିରେ ତମେ ଯେତେବେଳେ ବୁଡ଼ିବ ସେତେବେଳେ ଦଳକୁ ଆଡ଼େଇକିରି ବୁଡ଼ିଯିବ, ତମେ ଭାବିବ ମୋ ମୁଣ୍ଡରେ ଦଳ ପଶିବ ନାହିଁ। ଯେମିତି ବୁଡ଼ିଥିବ ଆଉ କ'ଣ ହାତକୁ ଟେକିଥିବ? ଟେକି ନଥିବ ନା। ମୁଣ୍ଡ ଉଠେଇଲା ବେଳକୁ ପୁଣି ମୁଣ୍ଡରେ ମେଞ୍ଚାଏ ଦଳ ଲାଗିଥିବ। ଗୋଟିଏ ମୁହୂର୍ତ୍ତ ବୁଡ଼ିବା ପରେ ପରେ ବି ସେ ଦଳ ସବୁ ଆଚ୍ଛାଦିତ ହେଇଯାଏ ଆମ ଉପରେ। ସଂସାରଟା ସେମିତି, ଯେତିକି ଯେତିକି ଆମେ ତାକୁ ଚାହିଁଲେ ସେ ସେତିକି ସେତିକି ଆମ ଉପରେ ମାଡ଼ି ବସିବ। ତେବେ ଗଜ ଅତୀତରେ ମଣିଷ ଯାହା ପାଖରେ ଧନ ଥାଏ, ସମ୍ପତ୍ତି ଥାଏ, ମଦରେ ଅନ୍ଧ ହେଲେ, ମୋହରେ ଅନ୍ଧ ହେଲେ ଅବାଟକୁ ଚାଲିଯାଏ। ବାରମ୍ବାର ଏକଥା କହିଛି, ଏବେ ବି କହୁଛି, ଶାସ୍ତ୍ର ବି ବାରମ୍ବାର କହିଛନ୍ତି। ଧନ ଖରାପ ନୁହେଁ, ଟଙ୍କା ଖରାପ ନୁହେଁ, କ୍ଷମତା ଖରାପ ନୁହେଁ, ସବୁଯାକ ଭଲ। ଆମେ କେମିତି ଉପଯୋଗ କରୁଛେ ସେଇଟା ତା ଉପରେ ନିର୍ଭର କରେ। ଯଦି ଧନ ହେଲା ଅନ୍ୟମାନଙ୍କୁ ବିତରଣ କଲେ, ଭାଗବତରେ କହିଲେ ଧର୍ମ ଅର୍ଜନେ ଧର୍ମ କରି ଧନେ ପ୍ରାପତ ନର ହରି। ଧର୍ମ ଉପାୟରେ ଧନକୁ ଅର୍ଜନ କରିବି, ଆଉ ସେହି ଧନରେ ଭଗବାନ ହିଁ ପ୍ରାପ୍ତି ହେଇପାରିବେ। ଧନ ଖରାପ ନୁହେଁ, ଯଦି ଧନ ଖରାପ ହେଇଥାନ୍ତା ତାହେଲେ କୁବେରଙ୍କ ପୋଷ୍ଟ ଉଠି ଯାଇଥାନ୍ତା, ଆଉ ଜଣଙ୍କର ପୋଷ୍ଟ ବି ଉଠିଥାନ୍ତା। କିଏ ମା ମାନେ କୁହନ୍ତୁ? ବଡ଼ ପାଟିରେ ଲକ୍ଷ୍ମୀଙ୍କର ପୋଷ୍ଟ ବି ଉଠି ଯାଇଥାନ୍ତା। ଏ ଦୁଇଟା ଧନ ତ ଖରାପ, ଆଉ ତମର ଆବଶ୍ୟକତା କ'ଣ ଅଛି? ଉଠେଇ ଦିଅ ତାଙ୍କୁ। ନା, ଆମେ ତ ଲକ୍ଷ୍ମୀଙ୍କୁ ପୂଜା କରିଥାଉ ଧନ ପାଇବା ସକାଶେ, କୁବେରଙ୍କର ବି ପୂଜା ହେଇଥାଏ ଧନ ପାଇବା ସକାଶେ। ଧନ ଖରାପ ନୁହେଁ। ତାକୁ ଗଲା କାଲି ଆମେ ଆଲୋଚନା କରୁଥିଲେ, ଯାହାକୁ ମାପିବା ତାକୁ ଜପିବାନି, ଯାହାକୁ ଜପିବା ତାକୁ ମାପିବା ନାହିଁ। ଆମେ କିନ୍ତୁ ଯାହାକୁ ଜପୁଛେ ତାକୁ ମାପୁଛେ, ଯାହାକୁ ମାପୁଛେ ତାକୁ ବି ଜପୁଛେ। ଧନ ନା, କେତେ ଟଙ୍କା ଅଛି, କେତେ କ'ଣ ଅଛି, ସବୁ ଯାକ ଆମେ ମାପଚୁପ କରି ଚାଲିଛେ। ତେଣୁ ଟଙ୍କାଟା ତା ଜାଗାରେ ଥାଉ, ମୋ ମୁଣ୍ଡକୁ ସେ ନ ଆସୁ। ଜୀବନଟାକୁ ଏମିତି ନେବାକୁ, ଜୀବନଟା ଅତି ସରଳ ଯେ, ସହଜିଆ ଯେ, ତାକୁ ଜଟଳିଆ ଆମେ କରି ପକଉଛେ। ଅସ୍ତୁ, ଗଜରାଜ ଯେତେବେଳେ ଥିଲେ, ବଡ଼ ସୁନ୍ଦର ଭାବରେ ଭାଗବତକାର କହୁଛନ୍ତି ଗଜରାଜ କିଏ ଥିଲେ? ଦ୍ରାବିଡ଼ ଦେଶେ ପାଣ୍ଡ୍ୟ ନାମ, ଶୁଭ ସୁନ୍ଦର ଗୁଣ ଧାମ, ରାଧେ ଗୋବିନ୍ଦ ସମସ୍ତେ ଗାଇବା।
ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ।
ରାଜା ଯେ ଇନ୍ଦ୍ରଦ୍ୟୁମ୍ନ ନାମ, ବିଷ୍ଣୁର ବ୍ରତ ପରାୟଣ।
ରାଧେ ଗୋବିନ୍ଦ
ଗୋବିନ୍ଦ
ସମସ୍ତେ ତାଳି ବଜେଇ ଗାଇବା, ଆନନ୍ଦର ସହିତ ତାଳି ବଜେଇ ଗାଇବା।
ଗଳୁଛି ମକରନ୍ଦ।
ରାଜା ଯେ ବସି ଏକ ଦିନେ ବିଷ୍ଣୁ ପୂଜନେ ଦୃଢ଼ ମନେ, ନିଶ୍ଚଳେ ବସି କୂଳା ଚଳେ, ମନ ନିବେଶୀ ପାଦ ମୂଳେ, ମୌନ ବ୍ରତେ ଜପ କରି, ଧ୍ୟାନେ ଚିନ୍ତଇ ନର ହରି।
ରାଧେ ରାଧେ।
ରାଜ୍ୟର ନାଁ ଥିଲା ଦ୍ରାବିଡ଼। ସେଇ ପାଣ୍ଡ୍ୟ ନାମକ ଦ୍ରାବିଡ଼ ଦେଶର ପାଣ୍ଡ୍ୟ ନାମକ ଗୋଟିଏ ରାଜ୍ୟ ଥିଲା। ଆଉ ସେଇଠି ଜଣେ ରାଜା ଥିଲେ, ରାଜାର ନାଁ ଥିଲା ଇନ୍ଦ୍ରଦ୍ୟୁମ୍ନ। ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠାରେ ଯେଉଁ ଇନ୍ଦ୍ରଦ୍ୟୁମ୍ନ ରାଜା, ସିଏ ସେ ରାଜା ନୁହେଁ, ସେ ରାଜା ଅଲଗା। ଗୋଟେ ଅନୁଷ୍ଠାନରେ 3 ଜଣ ଗୀତା ଥିବେ ନା ଆଉ, କି 5 ଜଣ ସୀତା ଥିବେ ନା ଆଉ, କି ନନ୍ଦ ଭାଇନା 2 3 ଜଣ ଥିବେ ନା ଆଉ, ଆଉ କ'ଣ ଖାଲି ଗୋଟାଏ ନାଁ ଥିବ କି? ପିମ୍ପୁଡ଼ି 8 10 ଜଣ ଥିବେ କୋଉଠି ନା କୋଉଠି ନା ଆଉ। ତେଣୁ ଥାଆନ୍ତି ଏମିତି। ଯେଉଁ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଜଗନ୍ନାଥ ମନ୍ଦିର ସହିତ ପ୍ରତିଷ୍ଠାର ସମ୍ପର୍କ, ଇଏ ସେ ଇନ୍ଦ୍ରଦ୍ୟୁମ୍ନ ରାଜା ନୁହନ୍ତି। ସେ ଇନ୍ଦ୍ରଦ୍ୟୁମ୍ନ ରାଜା ସେ ଉଜ୍ଜୟିନୀର ରାଜା ଥିଲେ। ଏ ଇନ୍ଦ୍ରଦ୍ୟୁମ୍ନ ରାଜା ହେଉଛନ୍ତି ଦ୍ରାବିଡ଼। ଦ୍ରାବିଡ଼ର ରାଜା ଥିଲେ, ପାଣ୍ଡ୍ୟ ନାମକ ରାଜ୍ୟ ଥିଲା। ସେଇଠି ଇନ୍ଦ୍ରଦ୍ୟୁମ୍ନ ରାଜା ଉପାସନା କରୁଥିଲେ। ଅତି ନୈଷ୍ଠିକ, ଅତି ଭକ୍ତ ଥିଲେ ଭଗବାନଙ୍କର। ବେଳେବେଳେ ଭକ୍ତି ଭିତରେ ଅହମିକା ଆସିଯାଏ, ଅହଙ୍କାର ଆସିଯାଏ। ଆଉ ସେ ଅହଙ୍କାର ଟିକକ ନିଜର ସାଧନା, ନିଜର ମୁକାର ଆଡ଼କୁ ଯଦି ଆସେ, ସେ ଅଧପତନର କାରଣ ହେଇଯାଏ। ଯଦି ଈଶ୍ୱରଙ୍କ ସହିତ ଯୋଡ଼ି ହେଇଯାଏ ସେ ଅହଙ୍କାର, ତାହେଲେ ତାକୁ ଉପରକୁ ଉଠେଇ ଦେଇଥାଏ। ସେ ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ଅର୍ଚ୍ଚନା କରୁଥିଲେ, ଶ୍ରଦ୍ଧାର ସହିତ ଉପାସନା କରୁଥିଲେ, ସେତିକି ବେଳେ ଅନେକ ଅନେକ ଶିଷ୍ୟଗଣ ତୁଲେ ଅଗସ୍ତି ମୁନି ବିଜେ କଲେ।
ରାଧେ ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ।
ଓ ତାହାଙ୍କୁ ଦେଖି ନ ଉଠିଲା, ସ୍ତୁତିବ ଚନନ ବୋଲିଲା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ପ୍ୟାର ସେ ଗାଇ, ସବୁ ଗାଇ।
ପଦୁଗ ରୁଚି ମକରନ୍ଦ।
ଓ ଏମନ୍ତ ଦେଖି ମୁନି ଗଣେ ବେଗେ ଉଠିଲେ କୋପ ମନେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ରୁଚି ମକରନ୍ଦ।
ବୋଲନ୍ତି ଏକ ଆରେ ଚାହିଁ, ଦେଖ ଏ ହାର ଜ୍ଞାନ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯିଏ ପୂଜା ଧ୍ୟାନ କରୁଥିବ, ଭଜନ ଭିତରେ ମଜି ଯାଇଥିବ, ତା ଆଖିକି ଅନ୍ୟ କିଛି ଦେଖାଯିବ ନାହିଁ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ପୂଜା କରୁଛନ୍ତି ଏବଂ ଦେଖିଲେ ଋଷି ଆସୁଛନ୍ତି, ଅଗସ୍ତ୍ୟ ମୁନି ଆସୁଛନ୍ତି, ତାଙ୍କୁ ଦେଖିଲେ ନା ପ୍ରଣାମ କଲେ ନା ସମ୍ମାନ କଲେ, କିଛି କଲେନି। ତାଙ୍କ ଶିଷ୍ୟମାନେ ବି ଥିଲେ। କହିଲେ ଇଏ ଦେଖୁଛି, ଜାଣୁଛି, ଭଗବାନଙ୍କ ଠାରେ ମନ ନିବିଷ୍ଟ ଅଛି ତ ଅଲଗା କଥା, ଠିକ ଅଛି। ମୁନି ତ ଋଷି ତ ସେ ଜାଣିଦେଲେ ମାନସିକ ସ୍ତରରେ ତାଙ୍କର ଗତାଗତ ଥାଏ, ବୁଝିଦେଲେ। କହିଲେ ୟାର ମନଟା ସ୍ଥିର ନାହିଁ, ତୁ ତ ଆମକୁ ଯାଉଛୁ, ଆମ ଶବ୍ଦ, ଆମ କଥାବାର୍ତ୍ତା, ଆମ ସତ୍ସଙ୍ଗ, ଆମ ଭଜନ କୀର୍ତ୍ତନ ତୁ ଶୁଣୁଛୁ, ଅଥଚ ଆମେ ଯେତେବେଳେ ଯାଉଛୁ, ଋଷିମାନେ ବ୍ରାହ୍ମଣମାନେ ଯାଉଛନ୍ତି, ତାକୁ ସମ୍ମାନ କରିବୁନୁ ନା? ଅଭିଶାପ ଦେଇଦେଲେ। କହିଲେ ତୁ ଯୋଉ ଗଜ ଭଳିଆ ବୁଦ୍ଧି ବାହାର କରୁଛୁ, ସେମିତି ତୁ ଗଜ ହେଇକି ଜନ୍ମ ହବୁ ଯା। ହାତ ଯୋଡ଼ିଲା, କହିଲା ପ୍ରଭୁ ଭୁଲ ହେଇଗଲା, ଅପରାଧ ହେଇଗଲା, ଗଜ ହେଇଗଲି, କ'ଣ କରିବି କ'ଣ କରିବି? ନା ତୁ ଏବେ ଉଦ୍ଧାର ହବୁନୁ, ଭଗବାନ ତତେ ଉଦ୍ଧାର କରିବେ ପରବର୍ତ୍ତୀ ସମୟରେ। ଆର ପାଖରେ ଯେ କୁମ୍ଭୀର ଥିଲା ତାର ସ୍ଥିତି ମଧ୍ୟ ସେମିତି। ଭୋଗଟା ସବୁବେଳେ ମଣିଷକୁ ଖରାପ ଆଡ଼କୁ ନେଇଯାଏ। ଗଜ ନିଜର ସାଧନାରେ ବ୍ରତୀ ଥାଇକିରି ଅହଙ୍କାରୀ ହେଲା, କୁମ୍ଭୀର ନିଜର ଧନକୁ ନେଇକରି ଅହଙ୍କାରୀ ହେଲା। ହୁ ହୁ ନାମକ ଗନ୍ଧର୍ବ ଥିଲା କୁମ୍ଭୀର ପୂର୍ବ ଜନ୍ମରେ। ଗନ୍ଧର୍ବମାନେ ଯେତେବେଳେ ଧନରତ୍ନ ତାଙ୍କ ପାଖରେ ହେଇଯାଏ, ଅନେକ ଯୁବତୀଙ୍କୁ ନେଇ ସେ ଜଳରେ କ୍ରୀଡ଼ା କରୁଥିଲା। ଏତିକି ବେଳେ ଆସି ପହଞ୍ଚିଗଲେ, ଯେତେବେଳେ ଦେବଳ ଋଷି ପହଞ୍ଚିଗଲେ, ଦେବଳ ମୁନି ଯେତେବେଳେ ପହଞ୍ଚୁଛନ୍ତି ସ୍ନାନ କରିବା ଉଦ୍ଦେଶ୍ୟରେ, ନାରୀମାନେ ଗାଧଉଛନ୍ତି। ହୁ ହୁ ଯାହାର ଗନ୍ଧର୍ବ ନାଁ ଥିଲା ହୁ ହୁ ଗନ୍ଧର୍ବ, ବୁଡ଼ିଗଲା ପାଣି ଭିତରେ। ପାଣିରେ ବୁଡ଼ିଲା ତ ବୁଡ଼ିଲା, ଯେମିତି କୁମ୍ଭୀର ଯାଇକିରି ଗଜର ପାଦକୁ ଧରି ପକାଏ, ସେମିତି ଗଲା ବାବାଜୀଙ୍କ ଗୋଡ଼କୁ ଧରି ପକେଇଲା। ଆଉ ଇରେ ଏତେ ଲୋକ ଗାଧଉଛନ୍ତି, ତୁ କାହାରେ କିଛି କରୁନୁ, ବାବାଜୀଟାର ଗୋଡ଼କୁ ଧରୁଛୁ। ମଜା ଦେଖିବା ପାଇଁ ଲାଗିଲା। ଆଉ କ'ଣ ବାବାଜୀ କେମିତି କ'ଣ ଧରିଲା ଗୋଡ଼କୁ। ଆଉ ବାବାଜୀ ଅଭିଶାପ ଦେଲେ, କହିଲେ ଦେଖ ତୁ କୁମ୍ଭୀରଟା ଭଳିଆ ଲୁଚି ଲୁଚି ଆସିକିରି ପାଣିରେ ଗୋଡ଼ ଧରୁଛୁ, ଆସନ୍ତା ଜନ୍ମରେ ତୁ କୁମ୍ଭୀର ହେଇଯିବୁ। ବିଚାର କଲା, ଏତେ ଧନ, ଏତେ ସମ୍ପତ୍ତି, ଏତେ ସାମ୍ରାଜ୍ୟ ସବୁ କିଛି ଥାଉ ଥାଉ ମୁଁ କୁମ୍ଭୀର ଜନ୍ମ ପାଇଯିବି, କରିବି କ'ଣ? ଉପାୟ ନ ପାଇ ସେହି ବାବାଜୀଙ୍କ ଗୋଡ଼କୁ ଧରିଲା। ଯିଏ ଦଣ୍ଡ ଦିଅନ୍ତି ସିଏ ବି କ୍ଷମା କରିଥାନ୍ତି। ଦଣ୍ଡିବା ଶକ୍ତି ଯାର ଥାଇ ଗୋବିନ୍ଦ, ସେ ଯେବେ କ୍ଷମା ଆଚରଇ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ହରିବୋଲ। ଦଣ୍ଡିବା ଶକ୍ତି ଯାର ଥାଇ, ସେ ଯେବେ ସେ ଯେବେ ସେ ଯେବେ କ୍ଷମା।
ରାଧେ ରାଧେ
ବାহ, ବଢିଆ ଗାଉଛନ୍ତି ମା ମାନେ ମୋର।
ଗୋବିନ୍ଦ ପଦୁ ଗଳୁଛି
ପଦୁ ଗଳୁଛି ମକରନ୍ଦ। ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯାହାର ଦଣ୍ଡିବା ଶକ୍ତି ଥାଏ ସେ ପୁଣି କ୍ଷମା ମଧ୍ୟ ଆଚରଣ କରିଥାଏ। ବାବାଜୀ କହିଲେ, ଠିକ ଅଛି, ତୁ ଯଦି ଏ ଭୁଲ ପାଇଁ ପ୍ରାୟଶ୍ଚିତ କରୁଛୁ, କ୍ଷମା ମାଗୁଛୁ, ତାହେଲେ ତତେ କହୁଛି ଏଇ କଥା, ମୁକ୍ତି ହେବା ସକାଶେ ତୁ ଯେତେବେଳେ ଗଜର ପାଦ ଧରିବୁ ସେତେବେଳେ ଉଦ୍ଧାର ପାଇବୁ। ଗଜର ପାଦ ଅର୍ଥ ଜଣେ ଭକ୍ତର ପାଦ ଧରିବୁ। କୁମ୍ଭୀର ବିଚାର କଲା, ଭକ୍ତର ପାଦ ମୁଁ କୋଉଠୁ ପାଇବି? ଜଳରେ ତ ରହିବି, ଭକ୍ତଟା କାହିଁକି ଜଳକୁ ଆସିବ? ଆଉ ଯୋଉ ଜଳରେ ରହିବି ସେଠି ତ ଯାଇକରି ଭକ୍ତ ଯିଏ ଆସିବ ସେ ଅଳ୍ପ ଜଳରେ ଗାଧେଇକିରି ପଳେଇଯିବ, ମେଞ୍ଚେ ମେଞ୍ଚେ ଲୋକ ଆସିବେ, ସତେ କ'ଣ ଗୋଟେ ଭକ୍ତର ପାଦ ମୁଁ ଧରିପାରିବି?
ଏଣେ ନିଷ୍ପତ୍ତି ନେଇଛି ହାତୀର ପାଦ ଧରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଅନେକ ଯୁଗ ବିତି ଯାଇଛି। ସେହିଭଳି ଭାବରେ ଗୋଟିଏ ସମୟ ଆସିଛି, ଯେଉଁ ସମୟରେ ଗଜ ଜନ୍ମ ନେଇଯାଇଛି, ଏ ପାଖରେ କୁମ୍ଭୀର ମଧ୍ୟ ଜନ୍ମ ନେଇଯାଇଛି। ବହୁତ ସୁନ୍ଦର ଭାବରେ ପ୍ରାର୍ଥନା କରୁଛନ୍ତି ଗଜରାଜ। ଓମ୍ ନମୋ ଭଗବତେ।